ଆପଣମାନେ ଯଦି ଆପଣଙ୍କର ଭାଇଙ୍କୁ କିମ୍ବା ଭଉଣୀଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଆପଣମାନେ ଆମର ଏହି ଭିଡ଼ିଓରେ ଗୋଟିଏ ଲାଇକ୍ ନିଶ୍ଚୟ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଚଳିତ ବର୍ଷର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଅଛି ଏବଂ ଏହା ସହିତ ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ଅଟେ, ଭଦ୍ରାକାଳ କେତେବେଳେ ପଡ଼ୁଅଛି ଏବଂ ଆପଣ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଇଙ୍କର ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ ଏବଂ କେଉଁ ସମୟରେ ଆପଣ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଆପଣଙ୍କ ଭାଇଙ୍କର ଅତ୍ୟନ୍ତ ଶୁଭ ହୋଇଥାଏ। ଏହି କଥା ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ ଯେ ଭଦ୍ରାକାଳର ସମୟ କେତେବେଳେ, ଏହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। କାହିଁକି ନା ଏହି ଭଦ୍ରାକାଳ ସମୟରେ ଯଦି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଲା, ତାର ଭାଇର ଶୁଭ ହେବା ଜାଗାରେ ଅଶୁଭ ହୋଇଥାଏ। କାରଣ ଏହି ଭଦ୍ରାକାଳରେ ସୂପର୍ଣ୍ଣରେଖା ତାର ଭାଇ ହାତରେ ମାନେ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା। ଆଉ ଅବଶ୍ୟ ରାବଣ ତାର କର୍ମ ଯୋଗୁଁ ତାର ହିତ ହୋଇଥିଲା ବା ଅହିତ ହୋଇଥିଲା, କିନ୍ତୁ ତଥାପି ତାର ଭଦ୍ରାକାଳର ସମୟ ହୋଇଥିବାରୁ ଆପଣଙ୍କର ଶୁଭ କର୍ମ ଗୁଡ଼ିକ ମଧ୍ୟ ଅଶୁଭ ହେବ। ଏହି ଯେଉଁ ଭଦ୍ରାକାଳ ସମୟରେ ଆପଣ ଯେକୌଣସି ବି ଶୁଭ କାମର ଚିନ୍ତା କରିବେ, ତାହେଲେ ଆପଣ ଯେତେବେଳେ ସେହି ଶୁଭ କର୍ମଟିକୁ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ସେହି ଶୁଭ କର୍ମରେ ଆପଣଙ୍କର କିଛି ନା କିଛି ବିଘ୍ନ ନିଶ୍ଚୟ ରୂପରେ ଘଟିବ। ଏଣୁ କୁହାଯାଏ ଯେ ଭଦ୍ରାକାଳ ସମୟରେ କୌଣସି ବି ଶୁଭକର୍ମ ସମ୍ପର୍କରେ ଚିନ୍ତା ମଧ୍ୟ କରାଯାଏ ନାହିଁ। ଶୁଭକର୍ମ ପାଳନ କରିବା ତ ଦୂରର କଥା। ତେଣୁ ଆପଣ ନିଶ୍ଚୟ ଜାଣିବା ଦରକାର ଯେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଇଙ୍କର ମଙ୍ଗଳ ହେବ। ତ ଏହି ଭିଡ଼ିଓଟିକୁ ସମସ୍ତ ଭଉଣୀମାନେ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଆପଣ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଇଙ୍କ ସହିତ ଆପଣଙ୍କ ଘର ପରିବାରର ମଧ୍ୟ ମଙ୍ଗଳ ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ କଥା ଜାଣିବା ଯେ କେଉଁ ସମୟରେ ରାକ୍ଷୀ ବାନ୍ଧିବେ ଏବଂ ରାକ୍ଷୀ ବାନ୍ଧିବା ସମୟରେ ଆପଣ କେଉଁ ମନ୍ତ୍ରକୁ ପାଠ କରି ରାକ୍ଷୀ ବାନ୍ଧିଲେ ଆପଣଙ୍କ ଭାଇଙ୍କର ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ମଧ୍ୟ ଆହୁରି ଅନେକ କଥା ଗୁଡ଼ିକ ଜାଣିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ଭାଇ ଭଉଣୀମାନଙ୍କର ସମ୍ପର୍କକୁ ସବୁଠାରୁ ଅଧିକ ପ୍ରକାଶିତ କରେ ଏହି ଆମର ରାକ୍ଷୀ ପୂର୍ଣ୍ଣିମା ଦିନଟି। ଭାଇ ଭଉଣୀମାନଙ୍କ ମଧ୍ୟରେ ଯେତେ ବି ଝଗଡ଼ା ହେଉଥାଉ ନା କାହିଁକି, ନିଶ୍ଚିନ୍ତ ରୂପରେ ଯଦି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀଟିଏ ତାର ଭାଇ ହାତରେ ଗୋଟିଏ ରାକ୍ଷୀ ବାନ୍ଧିଦିଏ, ତାହେଲେ ତାଙ୍କର ସେହି ସମସ୍ତ ଝଗଡ଼ା ଗୁଡ଼ିକର ସମାପ୍ତ ହୋଇଯାଇଥାଏ। ଆଉ ଏହାଦ୍ୱାରା ତାଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆମ୍ଭେମାନେ ପ୍ରତ୍ୟେକ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆମେ ପାଳନ କରିଥାନ୍ତି। ଏହି ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ ଭଉଣୀମାନେ ତାଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇଙ୍କର ମଙ୍ଗଳ କାମନା କରିଥାନ୍ତି ଏବଂ ଏହା ସହିତ ଭାଇଙ୍କର ଦୀର୍ଘାୟୁ ପାଇଁ ମଧ୍ୟ ଭଗବାନଙ୍କ ପାଖରେ କାମନା କରିଥାନ୍ତି। ତାହା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ କାମନା କରିଥାନ୍ତି ଯେ ମୋର ଭାଇ ସବୁବେଳେ ଦୀର୍ଘାୟୁ ହୋଇକରିଥାଉ ଏବଂ ସମସ୍ତ ଅସୁବିଧା ଏବଂ ବିପତ୍ତିରେ ମୋ ଭାଇ ମୋ ପାଖରେ ଛିଡ଼ା ହେଉ। ଏହି କଥାଟି ସମସ୍ତ ଭଉଣୀମାନେ ଚାହିଁଥାନ୍ତି। ଠିକ୍ ସେହିପରି ଭାଇମାନେ ମଧ୍ୟ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସାରିବା ପରେ ଭଉଣୀର ସମସ୍ତ ଇଚ୍ଛା ଗୁଡ଼ିକୁ ସେ ମାନି ନେଇଥାନ୍ତି। ତେବେ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିବା ଆମର ଏହି ରାକ୍ଷୀ ପୂର୍ଣ୍ଣିମାଟି କେତେ ତାରିଖରେ ପଡ଼ୁଅଛି। 2024 ବର୍ଷର ଅଗଷ୍ଟ ମାସର 19 ତାରିଖ ଦିନ ଏହି ରାକ୍ଷୀ ପୂର୍ଣ୍ଣିମାର ପର୍ବଟି ପଡ଼ୁଅଛି। ଆପଣମାନେ ଏହି ଦିନ ରାକ୍ଷୀ ପୂର୍ଣ୍ଣିମାର ପର୍ବକୁ ପାଳନ କରିବେ। ତେବେ ଏହି ଭଦ୍ରାକାଳର ସମୟଟି ଯଦି ଆମେ ଦେଖିବା, ତେବେ ଏହି ଭଦ୍ରାକାଳ ସମୟଟି କେତେବେଳେ ରହୁଛି ନା, ପୂର୍ଣ୍ଣିମା ଦିନ ସକାଳ 9ଟା 51 ମିନିଟ୍ ଠାରୁ ଆରମ୍ଭ ହୋଇ ଦିବା 1:29 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାର ମାନେ ହେଉଛି ଆପଣ 1:30 ମିନିଟ୍ ପରେ ରାକ୍ଷୀ ପୂର୍ଣ୍ଣିମାର ପର୍ବକୁ ଆପଣ ପାଳନ କରିପାରିବେ ଏବଂ ଆପଣ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। ଆପଣମାନେ ଦିନ 1:30 ପରେ ଆପଣ ଆପଣଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ଦେଖିବେ ନିଶ୍ଚୟ ରୂପରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ମଧ୍ୟ ଆପଣଙ୍କ ଭାଇଙ୍କର ମଙ୍ଗଳ ହେବ। ତେଣୁ ବନ୍ଧୁଗଣ, ଏହି ଭଦ୍ରା କିଏ ଏବଂ କାହିଁକି ଏହି ଭଦ୍ରା କାଳରେ ରାକ୍ଷୀ ବନ୍ଧାଯାଇନଥାଏ, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, କାହିଁକିନା ଏହି ପ୍ରଶ୍ନଟି ଆପଣମାନଙ୍କ ମନରେ ନିଶ୍ଚୟ ଆସୁଥିବ। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ରୀ ଏବଂ ଶନିଦେବଙ୍କର ଭଉଣୀ ଏବଂ ଏହା ସହିତ ଭଦ୍ରାଙ୍କର ପ୍ରଭାବ ବା ତାଙ୍କର ସ୍ୱଭାବ ଅତି କ୍ରୂର ଏବଂ କ୍ରୋଧୀ ହୋଇଥାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ଭଦ୍ରାଙ୍କର ଜନ୍ମ ହେଲା, ଜନ୍ମର ପରେ ପରେ ସେ ସାଙ୍ଗେ ସାଙ୍ଗେ ସୃଷ୍ଟିକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଲାଗିଲେ। ସେଥିପାଇଁ ଯେତେବେଳେ ବି ଯେଉଁଠି ଶୁଭକର୍ମଟିଏ ହେଲା, ଯଜ୍ଞ ହେଲା, ହୋମ ହେଲା ଏବଂ କେଉଁଠି ପୂଜାପାଠ ହେଲା, ସେହି ସମୟରେ ନିଶ୍ଚିନ୍ତ ରୂପରେ କିଛି ନା କିଛି ବିଘ୍ନ ଘଟିଲା। ଆଉ ସେହି ବିଘ୍ନ ଗୁଡ଼ିକ ଭଦ୍ରାଙ୍କ କାରଣରୁ ଘଟିଲା। ଏଥିପାଇଁ ଭଦ୍ରାକାଳ ସମୟରେ ଆପଣମାନେ କୌଣସି ବି ଶୁଭକର୍ମ କରିବେ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ବା ପୂର୍ଣ୍ଣିମା ତିଥିରେ ନିଶ୍ଚିନ୍ତ ରୂପରେ ଭଦ୍ରାକାଳର ସମୟଟିଏ ଥାଏ। ତେଣୁ ଆପଣମାନେ ଏହି ଭଦ୍ରାକାଳ ସମୟରେ କେବେ ବି ରାକ୍ଷୀ ବାନ୍ଧିବେ ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ସକାଳ 9ଟା ବାଜି 51 ମିନିଟ୍ ଠାରୁ ଆରମ୍ଭ ହୋଇ 1:29 ପର୍ଯ୍ୟନ୍ତ ଭଦ୍ରାକାଳ ରହୁଅଛି। ତେଣୁ ଆପଣ ଆପଣଙ୍କ ଭାଇଙ୍କ ହାତରେ 1:30 ପରେ ରାକ୍ଷୀ ବାନ୍ଧନ୍ତୁ। ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ତିଥି ରାତ୍ର 11:30 ପର୍ଯ୍ୟନ୍ତ ରହୁଅଛି। ତେଣୁ ଆପଣ ଦିନ 1:30ରୁ ନେଇକରି ରାତ୍ର 9ଟା 8 ମିନିଟ୍ ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିପାରିବେ। ଏହି ସମୟ ମଧ୍ୟରେ ଶୁଭ ସମୟ ରହିଅଛି। ଆପଣ ଏହି ଦିନ ରାକ୍ଷୀ ତ ବାନ୍ଧିବେ, ହେଲେ ଆପଣ ଏହି ଦିନ ମଧ୍ୟ କିଛି ନା କିଛି ଦାନ ଦେବେ। ଆପଣଙ୍କର ସକ୍ଷମ ଅନୁସାରେ, ସାମର୍ଥ୍ୟ ଅନୁସାରେ ଆପଣମାନେ ଏହି ଦିନ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ତାହାପରେ ଆସନ୍ତୁ ଜାଣିବା, ଯେତେବେଳେ ଆପଣ ଆପଣଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସେହି ସମୟରେ ଆପଣ କେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି, ଯେନୁ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେଣତ୍ୱ ମନବତ୍ନାମୀ ରକ୍ଷାମାଚଳ ମାଚଳ। ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରି ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଦେଖିବେ, ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଆପଣଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଇଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ମଙ୍ଗଳ ହେବା ସହିତ ତାଙ୍କୁ ମଧ୍ୟ ଦୀର୍ଘାୟୁ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଘର ପରିବାରର ମଧ୍ୟ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆମର ରାକ୍ଷୀ ପୂର୍ଣ୍ଣିମାକୁ ନେଇ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ମାତା ଲକ୍ଷ୍ମୀ ଆପଣ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଧନ୍ୟବାଦ।